ରାଜ୍ୟରେ ପୁଣି 65 ଜୀବନ ନେଲା କରୋନା। 24 ଘଣ୍ଟାରେ 1615 ନୂଆ ପଜିଟିଭ୍। ସେପଟେ ଦେଶରେ ଦୈନିକ 43,000ରୁ ଅଧିକ ସଂକ୍ରମଣ। ଅଧା ଚିହ୍ନଟ କେରଳର ସ୍ଥିତି ପରଖିବାକୁ କେନ୍ଦ୍ର ପଠାଇଲା ସ୍ୱତନ୍ତ୍ର ଟିମ୍। ଟୋକିଓ ଅଲିମ୍ପିକ୍ସରେ ବଢ଼ିଲା ପଦକ ଆଶା। ଆର୍ଜେଣ୍ଟିନାକୁ ହରାଇ ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆ। ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନ କ୍ୱାର୍ଟରରେ ପିଭି ସିନ୍ଧୁ, ବକ୍ସିଂ କ୍ୱାର୍ଟରରେ ସତୀଶ କୁମାର। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଉତ୍ତର ଏବଂ ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟର ବିଚାର ପ୍ରକ୍ରିୟାରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ହାଇକୋର୍ଟରେ ଶୁଣାଣିର ହେବ ସିଧା ପ୍ରସାରଣ। କେଉଁ ମାମଲାରେ ହେବ ଲାଇଭ୍ ଷ୍ଟ୍ରିମିଂ, କାହାର ହେବନି, ସେଥିପାଇଁ ରହିଛି ସ୍ୱତନ୍ତ୍ର ଗାଇଡଲାଇନ୍। ଶିକ୍ଷକଙ୍କ ନିଶା ପରିବେଶ ସୁରକ୍ଷା। ନୟାଗଡ଼ ଖଣ୍ଡପଡ଼ା ବ୍ଲକ କଣ୍ଟିଲୋର 74 ବର୍ଷୀୟ ଅନ୍ତର୍ଯାମୀ ସାହୁ ଲଗାଇଲେଣି 40,000ରୁ ଅଧିକ ଗଛ। ସମସ୍ତଙ୍କ ପାଇଁ ଉଦାହରଣ ସାଜି ଲୋକପ୍ରିୟ ହେଉଛନ୍ତି ଗଛ ସାର୍। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ତିନୋଟି ସୁନାର ଜୀବଛେଲା ଦାନ କଲେ ଭକ୍ତ ପଦ୍ମଚରଣ ପାତ୍ର। ଜୀବଛେଲାର ଓଜନ 90 ଗ୍ରାମରୁ ଅଧିକ। ପୂର୍ବରୁ ସୁବର୍ଣ୍ଣ ସୂର୍ଯ୍ୟ ଏବଂ ଚନ୍ଦ୍ର ଦାନ ଦେଇ ବି ଚର୍ଚ୍ଚାକୁ ଆସିଥିଲେ ଦାତା ପଦ୍ମଚରଣ।